जटाटवीगलज्जलप्रवाहपावितस्थले गलेऽवलम्ब्य लम्बितां भुजङ्गतुङ्गमालिकां डमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिव शिवं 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 शिवं। जटाटवीगलज्जलप्रवाहपावितस्थले गलेऽवलम्ब्य लम्बितां भुजङ्गतुङ्गमालिकां डमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिव शिवं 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 शिवं।
ଏହି ପବିତ୍ର ରୁଦ୍ର ମହାଯଜ୍ଞର ମିଳନ ଉତ୍ସବ, 38 ମହାଶମ୍ଭୁ ମାନଙ୍କର ମିଳନ, 10 ମା କାମ୍ପିଲ୍ୟବାସିନୀ ଜଗଜ୍ଜନନୀ ଜଗଦମ୍ବେ ଠାକୁରାଣୀମାନଙ୍କର ମିଳନ ଉତ୍ସବ ଅନେକ ଭବ୍ୟ, ଅନେକ ସୁନ୍ଦର ହୋଇଥାଏ, ଯାହାକୁ ଦେଖିବା ପାଇଁ 6 ଗୋଟି ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ, ସମଗ୍ର ଓଡ଼ିଶାରୁ ଭକ୍ତମାନେ ଛୁଟି ଆସିଥାନ୍ତି। ହରିପୁର ଗ୍ରାମ ଦାଣ୍ଡ ସେଇଦିନ ହୋଇଯାଏ ପୁରୀ ବଡ଼ ଦାଣ୍ଡ। ସେଇ ଧୂଳିକୁ ଦେଖିଲେ ମନେ ପଡ଼େ ଶରଧାବାଲି, ସେଇ ପାହାଡ଼କୁ ଦେଖିଲେ ମନେ ପଡ଼େ 22 ପାହାଚ। ଏହି ଭକ୍ତିମୟ ପରିବେଶକୁ ଅନୁଭବ କରିବା ପାଇଁ ଅନେକ ବୁଦ୍ଧିଜୀବୀ ଆସିଥାନ୍ତି, ଦୁଃଖୀ ରଙ୍କି ଆସିଥାନ୍ତି, ଜ୍ଞାନୀ ଗୁଣୀ ଆସିଥାନ୍ତି। ଭଗବାନ ମଧ୍ୟ ହରିପୁର ଗ୍ରାମ ଦାଣ୍ଡରେ ନାଚି ନାଚି, ଝୁଲି ଝୁଲି, ବିଭିନ୍ନ ଆତସବାଜି ଏବଂ ବିଭିନ୍ନ ପ୍ରଦର୍ଶନୀ ସହିତ ମନ୍ଦିର ଅଭିମୁଖେ ଆସିଥାନ୍ତି। ଠାକୁରମାନଙ୍କୁ ନିମନ୍ତ୍ରିତ କରିବା ନିମନ୍ତେ ମହାପ୍ରଭୁ ପ୍ରତାପେଶ୍ୱର ଦେବଙ୍କର ପ୍ରତିନିଧି ରୂପରେ ଶ୍ରୀ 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 ବାଲୁଙ୍କେଶ୍ୱର ଦେବ ଭକ୍ତମାନଙ୍କ ଗହଣରେ ଘଣ୍ଟ ବାଜା ନାଦରେ ଗ୍ରାମ ଅଭିମୁଖେ ଯାତ୍ରା କରିଥାନ୍ତି। ଗାଁ ମୁଣ୍ଡରୁ ସ୍ୱାଗତ କରି ମହାପ୍ରଭୁମାନଙ୍କୁ ମନ୍ଦିର ଅଭିମୁଖେ ନେଇ ଆସନ୍ତି। ସେଇ ପରମ୍ପରା, ସେଇ କିମ୍ବଦନ୍ତୀ ଯେତେ ବି ପୁରୁଣା ହେଉଯାଉ ନା କାହିଁକି, ଏହା ପ୍ରତ୍ୟେକଙ୍କ ମନରେ ଏକ ଆଧ୍ୟାତ୍ମିକତାର ଛାପ ଛାଡ଼ି ଦେଇଥାଏ। ମହାପ୍ରଭୁମାନେ ମନ୍ଦିର ଅଭିମୁଖେ ଆସିବା ପରେ ସେମାନଙ୍କୁ ଭକ୍ତମାନଙ୍କ ଦ୍ୱାରା କଢ଼ଣ କରି ମନ୍ଦିର କର୍ତ୍ତୃପକ୍ଷର ସମସ୍ତ ବୋର୍ଡ଼ର ଅଧିକାରୀମାନେ ଠାକୁରମାନଙ୍କୁ ନିମନ୍ତ୍ରିତ କରି ନେଇଯାଆନ୍ତି। ଆମର ସମସ୍ତ ବ୍ରାହ୍ମଣ ସାମନ୍ତମାନେ ଠାକୁରମାନଙ୍କୁ କଢ଼ଣ କରି ଘଣ୍ଟ ବାଜା ନାଦ, କାହାଳି ନାଦରେ ମନ୍ଦିର ଭିତରକୁ ନେଇଯାଆନ୍ତି। ସେଠାରେ ଠାକୁରମାନେ, ସମସ୍ତ ମହାପ୍ରଭୁମାନେ ନିଜ ନିଜର ସ୍ଥାନରେ ବିରାଜମାନ କରିସାରିବା ପରେ ମହାପ୍ରଭୁମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଭୋଗ ଲାଗି ହୋଇଥାଏ। ସେମାନଙ୍କର ପଣ୍ଡିତ ଏବଂ ଅନୁଷ୍ଠାନରେ ଜଡ଼ିତ ହୋଇଥିବା ସମସ୍ତ ବ୍ରାହ୍ମଣ ସାମନ୍ତମାନେ ମନ୍ତ୍ର ଉଚ୍ଚାରଣ କରିଥାନ୍ତି ଏବଂ ମହାପ୍ରଭୁମାନ ପ୍ରତାପେଶ୍ୱର ଦେବଙ୍କର ଭଣ୍ଡାର ଗୃହରୁ ସରା ଭୋଗ, ଡାଲା ଭୋଗ ଏବଂ ପଣା ଭୋଗ, ଏଇଭଳି ପର୍ଯ୍ୟାୟକ୍ରମେ ବିଭିନ୍ନ ଭୋଗ ଲାଗି ହୋଇଥାଏ। ତତ୍ପରେ ମହାପ୍ରଭୁମାନେ ବିମାନାରୂଢ଼ ହୋଇ ମେଳନ ପଡ଼ିଆ ଅଭିମୁଖେ ଯାତ୍ରା କରିଥାନ୍ତି। ଏହି ମେଳନ ପଡ଼ିଆ ଅଭିମୁଖରେ ଯାତ୍ରା କରିବା ବେଳେ ମହାପ୍ରଭୁ ପ୍ରତାପେଶ୍ୱର ଦେବ ସମସ୍ତ ମହାପ୍ରଭୁମାନଙ୍କୁ ମେଳନ ପଡ଼ିଆ ଅଭିମୁଖେ ମେଲାଣି ଦେଇ ସେ ପଛେ ପଛେ ଭକ୍ତମାନଙ୍କ ଗହଣରେ ଆସିଥାନ୍ତି। ତତ୍ପରେ ମେଳନ ପଡ଼ିଆ ଜନଗହଳିର ଜନସମୁଦ୍ର ହୋଇଯାଏ। ସେଠାରେ ମହାପ୍ରଭୁମାନଙ୍କର ଏହି ଅପୂର୍ବ ସୁନ୍ଦର ଦୃଶ୍ୟକୁ ଦେଖି ଭକ୍ତ ଆଖିରୁ ଲୁହ ଝରିଯାଏ, ଭକ୍ତ ବିମୋହିତ ହୋଇଯାଏ। ମା ମାନେ କାନ୍ଦି ଉଠନ୍ତି, ଠାକୁରାଣୀମାନେ ନାଚି ଉଠନ୍ତି। ଘଣ୍ଟ କରତାଳି ମାଧ୍ୟମରେ ଏ ମେଳନ ପଡ଼ିଆ ନାଚି ଉଠେ। ଆତସବାଜିର ସେହି ସୁନ୍ଦର ପ୍ରଦର୍ଶନ ଭକ୍ତ ମନରେ ରୋମାଞ୍ଚ ଆଣିଦିଏ। ମା ମାନଙ୍କର ଅଶ୍ରୁ ଭଗବାନଙ୍କର ଏହି ଶିବ ଉପାସନାକୁ ଆହୁରି ମଜବୁତ କରିଦିଏ। ମହାପ୍ରଭୁ ମେଳନ ପଡ଼ିଆ ଉପର ପଡ଼ିଆ ମଧ୍ୟରେ ପ୍ରବେଶ କରିସାରିବା ପରେ ସମସ୍ତ ମହାପ୍ରଭୁମାନଙ୍କର ଗୋଟିଏ ଘେରା ମେଳନ ଉତ୍ସବ ଅନୁଷ୍ଠିତ ହୁଏ। ତତ୍ପରେ କିମ୍ବଦନ୍ତୀ ରୂପରେ ପର୍ଯ୍ୟାୟକ୍ରମରେ ବାଲୁଙ୍କେଶ୍ୱର ଦେବ ଗ୍ରାମର ସମସ୍ତ ଦେବାଦେବୀଙ୍କୁ ଆବାହନ କରିବା ନିମନ୍ତେ ଯାଇଥାନ୍ତି ଏବଂ ଗ୍ରାମର ସମସ୍ତ ଦେବାଦେବୀଙ୍କୁ ଆବାହନ କରି ମେଳନ ପଡ଼ିଆକୁ ନେଇ ଆସନ୍ତି। ତତ୍ପରେ ବାକି ରହିଯାଇଥିବା ଦୁଇ ଘେରା ଅନୁଷ୍ଠିତ ହୁଏ ଏବଂ ସମସ୍ତ ଭକ୍ତମାନେ ପଡ଼ିଆ ମଧ୍ୟରେ ନାଚି ଉଠନ୍ତି। ଶୈବପ୍ରେମୀ ଭକ୍ତଗଣ ବାଜା ଦ୍ୱାରା ପ୍ରତାପେଶ୍ୱର ଦେବଙ୍କ ସାମ୍ନାରେ ରହି ଉନ୍ମୁକ୍ତ ନୃତ୍ୟ ନୁହେଁ, ଏହା ଏକ ଭକ୍ତର ଆବେଗର ନୃତ୍ୟ। ଏହି ଦୃଶ୍ୟକୁ ଦେଖିବା ପାଇଁ ସମସ୍ତଙ୍କ ମନରେ ଖୁସିର ଲହଡ଼ି ଖେଳି ଉଠେ। ଏହି ଭକ୍ତ ଭଗବାନଙ୍କର ମିଳନ, ଏହା କେବଳ ଭଗବାନଙ୍କର ମିଳନ ନୁହେଁ, ଏହା ଭକ୍ତ ଦ୍ୱାରା ସମ୍ଭବ ନୁହେଁ, ଗ୍ରାମବାସୀମାନଙ୍କ ଦ୍ୱାରା ସମ୍ଭବ ନୁହେଁ। 6 ଗୋଟି ଜିଲ୍ଲାରୁ ଆସୁଥିବା ମହାପ୍ରଭୁମାନଙ୍କର ଯୋଗଦାନ, ଅକୁଣ୍ଠିତ ସହଯୋଗ, ଅଞ୍ଚଳବାସୀଙ୍କର ପ୍ରେରଣା ଏବଂ ଅଞ୍ଚଳବାସୀଙ୍କର ଯୋଗଦାନ ପାଇଁ ସମ୍ଭବ। ତେଣୁ ଏହି ପବିତ୍ର ରୁଦ୍ର ମହାଯଜ୍ଞ କେବଳ ଏକ ଯଜ୍ଞ ନୁହେଁ, ମିଳନ ଉତ୍ସବ ନୁହେଁ, ଏହା ଏକ କିମ୍ବଦନ୍ତୀ ରୂପରେ ପରିଗଣିତ ହୋଇଛି।
ଏ ପବିତ୍ର ରୁଦ୍ର ମହାଯଜ୍ଞ, 38 ମା ଶମ୍ଭୁ ମିଳନ ଏବଂ ମା କାମ୍ପିଲ୍ୟବାସିନୀ ଜଗଜ୍ଜନନୀମାନଙ୍କର ମିଳନ ଉତ୍ସବ ଏଇଭଳି ଲାଗି ରହିଥାଉ, ସମସ୍ତଙ୍କ ମନରେ ଏଇ ଆଶା ରହିଅଛି। ଅନେକ ଆଶା ଉଦ୍ଦୀପନାକୁ ଶୈବ ଉପାସନାର କ୍ଷେତ୍ର ହରିପୁର ଗ୍ରାମରେ ପଶ୍ଚିମାଭିମୁଖ ମହାଶମ୍ଭୁ ପ୍ରତାପେଶ୍ୱର ଦେବଙ୍କ ନିକଟରେ ଅନୁଷ୍ଠିତ ହୋଇସାରିବା ପରେ ମହାପ୍ରଭୁମାନେ ପ୍ରତପେଶ୍ୱର ଦେବଙ୍କର ମେଲାଣି ନେଇ ନିଜ ନିଜ ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ପୁଣି ଥରେ ଆସିବାର ପ୍ରତିଶ୍ରୁତି ଦେଇଥାନ୍ତି। ଏହି ଭକ୍ତ ଭଗବାନର ମିଳନ ଏହି ଏକ ସୁନ୍ଦର ପରମ୍ପରା। ତେବେ ଏଇଭଳି ପରମ୍ପରା ସେଇଭଳି ଲାଗି ରହିଥାଉ, ଏହି ଆଶା ସହିତ ଭିଡ଼ିଓଟିକୁ ଶେଷ କରୁଛି, ରହୁଛି। ନମସ୍କାର ଦର୍ଶକ ବନ୍ଧୁ। ନିଶ୍ଚୟ ଆପଣମାନଙ୍କର ପ୍ରତିକ୍ରିୟା ରଖିବେ ଏବଂ ଆମକୁ ପ୍ରୋତ୍ସାହିତ କରିବେ ଆଉ କିଛି ଏଇଭଳି ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ।